ନୟାଗଡ଼ ଜିଲ୍ଲାରେ ଦ୍ୱିତୀୟ ଘଟଣା ଏବଂ ସମସ୍ତଙ୍କୁ ଚିନ୍ତିତ କରିଛି ଯେ କିପରି ଭାବରେ ଏଭଳି ଛୋଟ ଛୋଟ ଶିଶୁଙ୍କର ଗୋଟେ ପରେ ଗୋଟେ ଗାୟବ ହେଇଯିବା ଏବଂ ତାଙ୍କ ଡେଡ୍ ବଡି ମିଳିବା। ଏବଂ ଦଧିପାଟଣାର ସ୍ୱାତିର ସହିତ ଯାହା ହେଇଛି, ଯାହା ଜଣାପଡ଼ୁଛି ପ୍ରାରମ୍ଭିକ ସୂଚନାରୁ, ଇଏ ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ତାକୁ ମର୍ଡର କରିଦିଆଯାଇଛି। କିନ୍ତୁ ପୁଲିସ ପରିକ୍ଷେତ୍ରରେ ଯାହା କରୁଥିଲା ଠିକ୍ ସେଇଭଳି ଭାବରେ ତାର ବୟାନ ଆସୁଛି ପୁଲିସର, ଇଏ ବି ପାଣିରେ ବୁଡ଼ିକି ମରିଯାଇଛି ବୋଲି। କିନ୍ତୁ ଏହା ସତ୍ୟ ନୁହେଁ। କଂଗ୍ରେସ ଦଳ ଏଥିପାଇଁ ଚେଷ୍ଟା କରିବ ଏବଂ ସମସ୍ତ ପ୍ରକାର ପ୍ରୟାସ କରିବ ଯେ ହତ୍ୟାକାଣ୍ଡର ଉନ୍ମୋଚନ ଯେ କେଉଁ ପରିପ୍ରେକ୍ଷୀରେ ଏହାକୁ ହତ୍ୟା କରାଯାଇଛି। ଜଣାପଡ଼ୁଛି, ଯାହା ଅନୁସନ୍ଧାନରୁ ଜଣାପଡ଼ୁଛି, ଗାଁ ବାଲାଙ୍କର ଯାହା ମତ ଅଛି ଯେ ନିଶ୍ଚିତ ଭାବେ ଏହାକୁ ହତ୍ୟା କରାଯାଇଥାଇପାରେ, ଯାହା ସମସ୍ତେ ଅନୁଭବ କରୁଛନ୍ତି। ଏବଂ ଆଜି ଆମେ ନୟାଗଡ଼ ଗସ୍ତ କରୁଛୁ ଏବଂ ସେଠାରେ ଆମେ ସମସ୍ତ ନେତୃବୃନ୍ଦଙ୍କ ସହିତ ଆଲୋଚନା କଲା ପରେ ଏଇ ହତ୍ୟାକାଣ୍ଡର କିପରି ଭାବରେ ଠିକ୍ ତଦନ୍ତ ହେବ, ପୁଲିସ ଯେଉଁ ଘୋଡ଼ାଇ ଦେବାକୁ ଚେଷ୍ଟା କରୁଛି, ଚାପି ଦେବାକୁ ଚେଷ୍ଟା କରୁଛି, ଠିକ୍ ଭାବରେ ତଦନ୍ତ ତା ପାଇଁ ସମସ୍ତ ପ୍ରକାର ପ୍ରୟାସ କଂଗ୍ରେସ ଦଳ କରିବ। ଭୟଭୀତ ସରକାର ସମ୍ପୂର୍ଣ୍ଣ ଭାବେ ଭୟଭୀତ ଏବଂ ଗୋଟେ ଦୁଇଟା ନୁହଁ, 5503 ଜଣ ଶିଶୁ ଏ ରାଜ୍ୟରେ ନିଖୋଜ ହେଇସାରିଲେଣି ଏବଂ ଇଏ ଗୋଟେ ବହୁତ ବଡ଼ ଇସ୍ୟୁ ହେଇସାରିଲାଣି ଏବଂ ସାରା ଓଡ଼ିଶାରେ ଜନ ଆନ୍ଦୋଳନ ସୃଷ୍ଟି ହେଉଛି। ଗୋଟେ ପରୀ ରଥକୁ ଚପାଇ ଦେଲେ ସେ ଆମର କିଛି ଫରକ ପଡ଼ିବନି। ସାରା ରାଜ୍ୟବାସୀ ଶିଶୁମାନଙ୍କର ଭବିଷ୍ୟତ ପାଇଁ, ଶିଶୁମାନଙ୍କର ସୁରକ୍ଷା ପାଇଁ ସମସ୍ତେ ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲାଇବେ।